କଥାରେ କୁହନ୍ତି, ମାନିଲେ ଠାକୁର, ନ ମାନିଲେ ପଥର। ରାମାୟଣରେ ଆପଣ ଶୁଣିଥିଲେ, ଏବେ ସତରେ ଦେଖନ୍ତୁ। ପାଣିରେ ଭାସୁଛି ପଥର, ପୂଜା କରୁଛନ୍ତି ଲୋକେ। ମଇଁଷି ଜଗିବାକୁ ଯାଇଥିଲେ କିଛି ପିଲା। ହଠାତ୍ ନାଳରେ ମଇଁଷି ଧୋଉ ଧୋଉ ଦେଖନ୍ତି ତ ନାଳରେ ଏକ ପଥରଟିଏ ଭାସୁଛି। ଏହା ଦେଖି ସେମାନେ ଆଶ୍ଚର୍ଯ୍ୟ ହୋଇ ଉକ୍ତ ପଥରଟିକୁ ପାଣିରେ ବୁଡ଼ାଇବାକୁ ଚେଷ୍ଟା କରିଥିଲେ। କିନ୍ତୁ ଯେତେ ଚେଷ୍ଟା କଲେ ବି ପଥରଟି ପାଣିରେ ବୁଡ଼ି ନଥିଲା, କେବଳ ପାଣିରେ ଭାସିବାରେ ଲାଗିଥିଲା। ଶେଷରେ ସମସ୍ତେ ଆଣି ପଥରଟିକୁ ରାସ୍ତାରେ କଚାଡ଼ି ଦେଇଥିଲେ। ପରେ ଦେଖନ୍ତି ତ ପଥରରେ ରାଧାକୃଷ୍ଣ ଆଉ ହନୁମାନଙ୍କ ଚିହ୍ନ ରହିଥିଲା। ଏହା ଦେଖି ପଥରକୁ ଆଣି ଠାକୁରଙ୍କ ଆସ୍ଥାନରେ ରଖି ପୂଜା କରିଥିଲେ।
ସେ ମଇଁଷି ଜଗିଥିଲେ ଆମର ବାଲିକଣ୍ଡରେ ବେହେରା ପିଲା। ନାଳରେ ମଇଁଷି ପକେଇକି ଧୁଆ ଧୋଇ କରୁଥିଲେ। ଦେଖିଲା ପଥରଟା ଭାସୁଛି। ସେ ବାପ ପୁଅ ଗଲେ, ବାଡ଼ିରେ କେଞ୍ଚା କେଞ୍ଚି କଲେ, ପଥର ନ ବୁଡ଼ିଲା। ତାପରେ ସେ ବନ୍ଧ ଉପରକୁ ଆଣିକିରି ରାସ୍ତା ଉପରେ କଚିଦେଲେ। ଟିକେ ନାକୁ ଛାଡ଼ିଗଲା। ଛାଡ଼ିକରି ଗୋଟେ ଗୁରୁ ବୋଲି ଗୋଟେ ପିଲା ମଙ୍ଗଳପୁରର, ସେ କହିଲା, ବାବା, ଏ ପଥରଟା କ'ଣ ପାଇଛୁ? ଏଇଟା ବଳରାମ ଗାଦିରେ ରଖନ୍ତୁ, ଏରେ ସବୁ ପ୍ରକାର ଚିହ୍ନ ଅଛି, ପଥରଟା ଭାସୁଛି।
ଆପଣ କ'ଣ ଅନୁମାନ କରୁଛନ୍ତି?
ମୁଁ ଅନୁମାନ କରୁଛି, ଆମର ପଥର ଭସା ନଦୀ ଏଠି ଶେଷ ଟାଇମ୍ ଯଦି ଭଗବାନଙ୍କର ବରାଦ ଥବ, ଏଥିରେ ଚିହ୍ନ ଫିହ୍ନ ଅଛି, ହନୁମାନ ଚିହ୍ନ ଅଛି, ରାଧାକୃଷ୍ଣ ଚିହ୍ନ, ସେ ଯଦି ବାହାରିଥିବେ ସେ ଅନୁସାରେ ପୂଜାପୂଜି ହେବ।
ପୁରୀ ଜିଲ୍ଲା ଗୋପ ବ୍ଲକ ବଳରାମ ଦାସଙ୍କ ସମାଧି ପୀଠରେ ପାଣିରେ ଭାସୁଥିବା ଏହି ପଥରକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ଏହା ଏକ ଅଲୌକିକ ଘଟଣା ଦର୍ଶାଇ ବଳରାମ ଗାଦିର ମହନ୍ତ ଏହି ପଥରକୁ ପୂଜାର୍ଚ୍ଚନା କରୁଛନ୍ତି ଏବଂ ଏହାକୁ ଦେଖିବା ପାଇଁ ଲୋକଙ୍କ ଭିଡ଼ ମଧ୍ୟ ଲାଗିଛି। ତେବେ ଏହି ପଥରଟି 5ରୁ 6 କିଲୋ ଓଜନ ହେବ ବୋଲି କୁହାଯାଉଛି। ପୂର୍ବରୁ ମଧ୍ୟ ପୁରୀ ଜିଲ୍ଲା ନିମାପଡ଼ା ତୁଳସୀପୁରଠାରେ ପ୍ରାଚୀ ନଦୀରୁ ଏହିଭଳି ଏକ ଭାସମାନ ପଥର ମିଳିଥିଲା। କୋଣାର୍କରୁ ସଞ୍ଜୟ ପତିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।